ହୁତୁ ହୁତୁ ହୋଇ ଜଳୁଛି କାର, ଅଳ୍ପକେ ବର୍ତ୍ତିଲା ୭ ଜୀବନ। ବାଘମାରି ବଜାର ଉପରେ ଅପରାହ୍ନରେ ଏକ ମାରୁତି କାର ଜଳିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ ବୋଲଗଡ଼ରୁ ପାଲା ଗାୟକ ବିନୋଦିନୀ ମହାରଣା ତାଙ୍କ ଗ୍ରୁପ୍ ଧରି କଟକ ଯାଉଥିଲେ। ବାଘମାରି ବଜାରରେ ଖାଇବା ପାଇଁ ଗାଡ଼ିଟି ରଖିଥିଲେ। ହେଲେ ହଠାତ୍ ଗାଡ଼ିରେ କୌଣସି କାରଣରୁ ଧୂଆଁ ବାହାରିବା ଆରମ୍ଭ କଲା, ଯାହାକୁ ଦେଖି ସମସ୍ତେ କାରରୁ ଭାଗ୍ୟବଶତଃ ଓହ୍ଲାଇ ପଡ଼ିଥିଲେ। ତାପରେ କାରଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି।
ମୋ ନାଁ ସଦାନନ୍ଦ ବେହେରା, ବିନୋଦିନୀ ମହାରଣାଙ୍କ ସହକର୍ମୀ। ମୁଁ ପାଲା ଗାୟିକା ବିନୋଦିନୀ ମହାରଣାଙ୍କ ସହକର୍ମୀ। ଆମେ ଯାଉଥିଲୁ କଟକ ଜଗତପୁର ପାଲା ଗାଇବାକୁ। ବାଘମାରି ବସଷ୍ଟାଣ୍ଡରେ ଓହ୍ଲେଇ ଆମେ ଥଣ୍ଡା ପିଇବାକୁ ଗଲୁ। ଥଣ୍ଡା ପିଇବା ସମୟରେ ଗାଡ଼ି ତାର କ'ଣ ସର୍ଟ ହେଲା, ତାର ସର୍ଟ ହେଲା, ଆସ୍ତେ ଆସ୍ତେ ଧୂଆଁ ବାହାରିଲା। ଆମେ ଗାଡ଼ିରୁ ସବୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିବା ଭିତରେ ଆସ୍ତେ ଆସ୍ତେ ଗାଡ଼ି ନିଆଁ ଲାଗିବାକୁ ଲାଗିଲା ଆଉ ଜଳିଲା। ଆଉ ଆମେ ଜୀବନ କଲବଲ ସବୁ ଓହ୍ଲେଇ ପଡ଼ିଲୁ।
ଆପଣ କେଉଁଠୁ ଆସୁଥିଲେ?
ଆମେ ଆସିଥିଲୁ ବୋଲଗଡ଼ରୁ।
ପୋଲିସ ଓ ବେଗୁନିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କୁହାଯାଉଛି ଗାଡ଼ିଟି ଗ୍ୟାସ୍ରେ ଚାଲୁଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବାର ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି। ତେବେ ସମସ୍ତ ଆରୋହୀ ଏବେ ସୁରକ୍ଷିତ ଥିବା କହିଛନ୍ତି। ଏଠି ଆଉ ଗୋଟେ ବାଇଟ୍ ଦେଇଦେବ। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।